ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ରାଜ୍ୟରେ କରୋନା ବାହାରିଥିଲା? Option A Kerala, option B Delhi, option C Mumbai, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ରାଜ୍ୟରେ ସୂର୍ଯ୍ୟ ଉଦୟ ହୁଏ? Option A Meghalaya, option B Manipur, option C Mizoram, option D Madhya Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଭୋକ ଲାଗିଲେ ନିଜେ ନିଜକୁ ଖାଇବାକୁ ଲାଗେ? ଅପସନ୍ ଏ ବିଛା, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ବାଘୁଣୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେଶରର ଉତ୍ପାଦନ କରାଯାଏ? Option A Assam, option B Gujarat, option C Kashmir, option D Madhya Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ପାଣି ପିଇଲେ ମଣିଷ କମ୍ କ୍ରୋଧିତ ହୁଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ସୁନା, ଅପସନ୍ ସି ଷ୍ଟିଲ୍, ଅପସନ୍ ଡି ଚାନ୍ଦି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚାନ୍ଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଲିଟିଲ୍ ପଞ୍ଜାବ କୁହାଯାଏ? Option A Canada, option B Finland, option C France, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନରେ କେଉଁ ମାସରେ ପୁଷ୍କର ମେଳା ଅନୁଷ୍ଠିତ ହୁଏ? Option A January, option B November, option C February, option D December. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କୁହାଯାଏ? Option A Tamil Nadu, option B Assam, option C Kerala, option D Odisha. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? Option A giraffe, option B ହାତୀ, ଅପସନ୍ ସି ଭାଲୁ, ଅପସନ୍ ଡି ଘୁଷୁରୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ରାଜ୍ୟରେ ମୌସୁମୀ ହୁଏ? Option A Goa, option B Kerala, option C Odisha, option D Ladakh.
ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଦଣ୍ଡ ଦିଆଯାଏ? Option A France, option B Sri Lanka, option C Dubai, option D Saudi Arab. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗ୍ରହ ମଧ୍ୟରୁ କେଉଁଟି ଉଜ୍ଜଳ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର କେଉଁଟି? ଅପସନ୍ ଏ ପରମବୀର ଚକ୍ର, ଅପସନ୍ ବି ବୀରଚକ୍ର, ଅପସନ୍ ସି କୀର୍ତିଚକ୍ର, ଅପସନ୍ ଡି ଅଶୋକ ଚକ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପରମବୀର ଚକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ବସା ତିଆରି କରି ରହେ? Option A Python, option B thread ସାପ, option C king cobra, option D ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା friends, option C king cobra. ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସଡ଼କ ସେତୁ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କାଳିନ୍ଦୀ ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ରାଜଧାନୀ କେଉଁଟି? Option A Lucknow, option B Mumbai, option C Delhi, option D Bharat. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଦହି ହୁଏ ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି ଓଟ, ଅପସନ୍ ସି ଠେକୁଆ, ଅପସନ୍ ଡି ଗାଈ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୋଇଥାଏ? Option A Punjab, option B Madhya Pradesh, option C Bihar, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯାଇପାରେ? ଅପସନ୍ ଏ ଚା, ଅପସନ୍ ବି ମାଛ, ଅପସନ୍ ସି ଅଣ୍ଡା, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ତ ଏହାର ସଠିକ୍ ଉତ୍ତର ହେଲା friends, option D cold drinks. ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣଙ୍କ ପାଇଁ। ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଜାତୀୟ ପକ୍ଷୀ କ'ଣ? ଅପସନ୍ ଏ ପାରା, ଅପସନ୍ ବି କୁକୁଡ଼ା, ଅପସନ୍ ସି ମୟୂର, ଅପସନ୍ ଡି ଶୁଆ।
ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।